ନୂଆପଡା ଜ଼ିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଝାରବନ୍ଦ ପଞ୍ଚାୟତର ମଥୁରା ନାଗ, ବୟସ ପାଖାପାଖି 67 ବର୍ଷ। ଘଡ଼ଘଡ଼ି ସାଙ୍ଗକୁ ପବନ ବର୍ଷାରେ କିଛିଦିନ ହେଲା ଘର ଭାଙ୍ଗିଯାଇଛି। ଏପଟେ ସରକାରଙ୍କର ମାଳ ମାଳ ଯୋଜନା ସବୁ ଫେଲ୍ ମାରିଛି। ବିଧବା ମଥୁରା ନାଗ ଗୁହାରି ଜଣାଇଲେ ସତ୍ତ୍ୱେ ମଧ୍ୟ କର୍ଣ୍ଣପାତ କରୁନାହିଁ ପ୍ରଶାସନ।
ମୋ ନାଁ ମଥୁରା ନାଗ।
ଇ ଆପଣ କେନ୍ ପଞ୍ଚାୟତ?
ଝାରବନ୍ଦ।
ଆପଣ ଘର କେନ୍ତା ଏଇଟା ଭାଙ୍ଗିଗଲା?
ଏଇଟା ପେନ୍ ମାରଲା କେ ଆଜ୍ଞା ଭାଙ୍ଗିଗଲା।
ହଁ, ଏଇଟା ସରକାରୀ ବାବଦରେ ଜଣେଇଥିଲ?
ଜଣେଇଥିଲି ଦେନି ଦାବାର ନା ବୁଆ ଘର ଘୁରା କିଛୁଟା।
ହଁ, କେବେ କେନ୍ ରହୁଛ?
ଏବେ କେ କହିବି ତା ବଡ଼ ପିଲା ହାର ନି ସମୟ ଦେଲେ ଫୁନ ହେନ୍ତି ଥୁରି ହେଇଯାଏ ସିନା।
ହଁ।
ହଇ।
ସରକାରୀ ବାବଦରେ ଜଣେଇଥିଲ?
ହଇ।
ସରକାର ନେଇ ଶୁଣବାର?
ହଇ।
ହଁ, ଠିକ ଅଛି।
ବିଧବା ସ୍ତ୍ରୀ ମଥୁରା ନାଗ କେବେ ଇନ୍ଦ୍ରାବାସ ଘରଟିଏ ପାଇବେ ଓ ତାଙ୍କ ଦୁଃଖ ଦୂର ହେବ ତାହା କେବଳ ଦେଖିବାକୁ ବାକି ରହିଲା।
ଘର ଭାଙ୍ଗିଗଲା, ଆପଣ କେନ୍ ସେମାନେ ରହୁଛନ୍ ଏବେ?
ଆମର ତ ରହୁଛ ଆଜ୍ଞା।
ହଁ, କେତେ ଦିନ ହେଲା ଆଜ୍ଞା?
ହେଲା ନା ଆଜ୍ଞା, 10-15 ଦିନ ହେଲା।
ଏବେ ଆପଣ କାଣା ଚାହୁଁଛନ୍?
ଏବେ ଆମ ଘର ଗୋଟେ ମିଲେ ବୋଲିକି ଚାହୁଁଛୁ ଆଜ୍ଞା।
ନୂଆପଡ଼ା ସିନାପାଲିରୁ ବୈଲୋଚନ ଚିନାଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।